ଦର୍ଶକ ବନ୍ଧୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଲା ଆପଣମାନଙ୍କ ପାଖକୁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଆଉ ଯଦି ଭିଡ଼ିଓଟି ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ନିଜର ଇଚ୍ଛା ପୂରଣ କରିଥାଏ ଭଗବାନଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିକି, ଭଗବାନଙ୍କୁ ତପସ୍ୟା କରିକି, ଭଗବାନଙ୍କୁ ସନ୍ତୁଷ୍ଟ କରିକି। ହେଲା, ସିଏ ଯଦି ପୂରଣ ନ କରନ୍ତି, ତାହେଲେ କୌଣସି ଶକ୍ତି ନାହିଁ ମଣିଷର ଇଚ୍ଛାକୁ ପୂରଣ କରିବା ପାଇଁ। ତେଣୁ ଆମେ ଯେଉଁ ସାଧାରଣ ମଣିଷମାନଙ୍କ ପାଖକୁ ଯାଇକି ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରିଥାଉ, ସେଇଟା ଆମ ମନରେ ଥିବା ଭୁଲ ଧାରଣା, ଯାହାକି ଆମକୁ ବେଶୀ ସମସ୍ୟାରେ ପକାଇଥାଏ ଆଉ ବିପଦରେ ପକାଇଥାଏ। ଗୋଟେ ଛୋଟିଆ କାହାଣୀଟି କହୁଛି। ନରିବାବୁ ଥିଲେ ଜଣେ ଭଲ ଶିକ୍ଷିତ ମଣିଷ। ସିଏ କ'ଣ କରିଥିଲେ ନା, ଗାଁରେ ଚାଷବାସ କରନ୍ତି ଆଉ ଘରେ ତାଙ୍କର ସ୍ତ୍ରୀ ବିବାହର ପ୍ରାୟ 5 ବର୍ଷ ପୁରିଗଲାଣି, କିନ୍ତୁ କୋଳକୁ ସନ୍ତାନଟିଏ ନାହିଁ। ସେଥିପାଇଁ ନରିବାବୁ ବହୁତ ମନ ଦୁଃଖ କରିଥାନ୍ତି, ତାଙ୍କ ସ୍ତ୍ରୀ ବି। ସେମାନେ କ'ଣ କରନ୍ତି ନା, ବହୁତ ମନ୍ଦିର ଯାଆନ୍ତି, ପୂଜା କରନ୍ତି, ଯେତକ ଓଷା ବାର ବ୍ରତ ସବୁ କିଛି କରନ୍ତି, ଠାକୁରଙ୍କ ପିଛରେ ସବୁବେଳେ ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଲାଭ କିଛି ହୁଏ ନା। 5 ବର୍ଷ ହେଲାଣି, କୌଣସି ସନ୍ତାନ ହେଲା ନାହିଁ। ତେଣୁ ନରିବାବୁ ଆଉ ତାଙ୍କ ସ୍ତ୍ରୀ ସବୁବେଳେ ଚିନ୍ତାରେ ଥାଆନ୍ତି। କିଏ ଜଣେ କହିଦେଲା ଯେ, କହିଲା ସେ ପାଖ ମନ୍ଦିରରେ ଜଣେ ପୂଜାରୀ ଅଛନ୍ତି, ସେ ବହୁତ ଭଲ ଆଶୀର୍ବାଦ ଦେଇ ଜାଣନ୍ତି, ଆଉ ଯଦି ସେଠିକି ଯିବେ ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କୂଳ ପୁରି ଉଠିବ। ଏଠୁ ନରିବାବୁ ଆଉ ତାଙ୍କ ସ୍ତ୍ରୀ ସେଠିକି ଗଲେ, କାରଣ ଜୀବନ ସାରା ଯେଉଁଠି 5 ବର୍ଷ କାଳ ଏତେ କଷ୍ଟ କଲେଣି, ତେଣୁ ସେ ଲୋକ କଥାରେ ବିଶ୍ୱାସ କରି ଗଲେ। କିନ୍ତୁ ସେଠି ଯେତେବେଳେ ଯାଇଛନ୍ତି, ସେ ତାଙ୍କୁ ବାରମ୍ବାର ସେ ପୂଜାରୀ ଯିଏ ଡକେଇଲା ମନ୍ଦିର ଭିତରୁ, କାରଣ ତାର ଗୋଟେ ଲୋଲୁପ ଦୃଷ୍ଟି ପଡ଼ିଥିଲା ନରିବାବୁଙ୍କ ସ୍ତ୍ରୀ ଉପରେ। ନରିବାବୁ ସ୍ତ୍ରୀ ଦେଖିବାକୁ ସୁନ୍ଦର ଥିଲେ। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହିବି, ଯେଉଁଠି ଭଗବାନ ହରାସ ହେଇଯାଉଛନ୍ତି, ଭଗବାନ ଦେଇପାରୁନାହାନ୍ତି, ନୀରବ ହେଇକି ରହିଯାଉଛନ୍ତି, ସେଠି ମଣିଷ ହାତ କେଉଁଠି ଅଛି ମଣିଷ ଦେଇପାରିବ କୂଳକୁ ସନ୍ତାନ? ତେଣୁ ଭଗବାନଙ୍କ ମାଧ୍ୟମରେ ଆପଣ ପାଇବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ କୂଳ ପୁରିବ। କିନ୍ତୁ ମଣିଷମାନେ କେବଳ ଆପଣଙ୍କୁ ଠକେଇବେ, ଆପଣଙ୍କୁ ଗୋଟେ ସମସ୍ୟାରେ ପକେଇବେ। ତେଣୁ ଯାହା କହୁଛି ସେଇଆ ହିଁ ଘଟିଥିଲା ନରିବାବୁଙ୍କ ସ୍ତ୍ରୀଙ୍କ ଜୀବନରେ। ନରିବାବୁଙ୍କୁ ଆଉ ନରିବାବୁଙ୍କ ସ୍ତ୍ରୀକି ବାରମ୍ବାର ସେ ପୂଜାରେ ଯେତେବେଳେ ଯିବାକୁ କହିଲା, ଦିନେ କହିଲା ରାତିରେ ଆସିବ, ଆଉ ଆଜି ବଣ୍ଡଲେ ଧୂପ କାଠି ଭୋଗ ଥୋଡ଼ାଏ ସବୁ ନେଇ ନାଇକି ତୁମେ ଏଠିକି ଆସିବ, ଘିଅ କିଲେ, ଆଜି ଗୋଟେ ଭଲ ପୂଜା ଏଠି ହେବ ଠାକୁରଙ୍କ ପାଖରେ। ତା ସ୍ତ୍ରୀକି କହିଲେ ତୁମେ ଏକୁଟିଆ ଆସିବ, ତୁମ ସ୍ୱାମୀକି ଆଣିବନି, ଏକୁଟିଆ ବସିବ ପୂଜାରେ, ତୁମର ମାନସିକ ପୂରଣ ହେବ। ଏ କଥାଟା ସମସ୍ତଙ୍କୁ ଅସ୍ୱାଭାବିକ ଲାଗିଲା। ସେମାନେ ଚିନ୍ତା କଲେ ଯେ ସେ ପୂଜାରୀଟି ଭଲ ଲୋକ ନୁହଁ, ସେ ବଦମାସ ଲୋକ, ତେଣୁ ତାକୁ ସେ ମନ୍ଦିରରୁ ବିତାଡ଼ିତ କରିବା ପାଇଁ ସେମାନେ ପ୍ଲାନ୍ କଲେ। ଗାଁ ଲୋକ ସମସ୍ତେ ମିଳିମିଶିକି ରହିଲେ। ତାଙ୍କ ସ୍ତ୍ରୀକି କହିଲେ ତୁମେ ଯାଅ, ଯେତେବେଳେ ଦେଖିବ ଯେ ପୂଜାରୀ ତୁମ ପ୍ରତି ଅସଦାଚରଣ କରୁଛି କି ତୁମ ପ୍ରତି ଅନ୍ୟାୟ କରିବାକୁ ଯାଉଛି, ସେତେବେଳେ ତୁମେ କ'ଣ କରିବ ନା, ସେ ଘଣ୍ଟିକି ବାଡ଼େଇ ଦେବ। ସେଇଆ ହେଲା। ତାଙ୍କ ସ୍ତ୍ରୀ ଯାଇକି ଭିତରେ ବସିଲା। ସେଠୁ ପୂଜାରୀ କ'ଣ କଲେ ନା, ଯେତେବେଳେ ମନ୍ଦିର ଭିତରେ ପୂଜା ଆୟୋଜନ କଲେ, ସେଠୁ କରିସାରିଲା ପରେ ତାଙ୍କ ସ୍ତ୍ରୀ ପାଖକୁ ଆସିଲେ, କହିଲେ ଯେ ତୁମେ ଗୋଟେ କାମ କର, ତୁମେ ଏଇଠି ଶୁଅ, ଠାକୁରଙ୍କ ଆଗରେ ତୁମର ମନସ୍କାମନା ପୂରଣ ହେବ। ସେଇଠୁ ତାଙ୍କ ସ୍ତ୍ରୀ ଜାଣିପାରିଲେ ଯେ ପୂଜାରୀଙ୍କ ମନରେ କୌଣସି ଖରାପ ଧାରଣା ଅଛି। ସେ ସାଙ୍ଗେ ସାଙ୍ଗେ ଉଠିକି ଠିଆ ହେଲେ, କହିଲେ ଠିକ୍ ଅଛି ପୂଜାରୀ ଜି, ମୁଁ ଟିକେ ଘଣ୍ଟି ବାଡ଼େଇ ଦିଏ, ତାପରେ ମୁଁ ଏଇଠି ଶୋଇବି, ଆପଣ ପୂଜା କରିବେ। ଆଉ ସେଠୁ ଘଣ୍ଟି ଯେମିତି ବାଡ଼େଇଛନ୍ତି, ସାଙ୍ଗେ ସାଙ୍ଗେ ଦୁଆର ଯେଉଁ କବାଟ ଦିଆଯାଇଥିଲା ସେ ଦୁଆରକୁ ଭାଙ୍ଗି ଗାଁ ଲୋକମାନେ ସମସ୍ତେ ପଶିଲେ ଭିତରେ। ପୂଜାରୀକି ନେଇ ବାନ୍ଧି ତାକୁ ବାଡ଼େଇ ସେଠୁ ତାପରେ ଥାନାକୁ ଦେଇ ତାପରେ ସେ ମନ୍ଦିରରେ ନୂଆ ପୂଜାରୀ।